ତେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ମୋ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଆଶୁତୋଷ, ଅନେକ ଚ୍ୟାଲେଞ୍ଜ ତ ରହିଛି, କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସୁଛି, 1969 ଏହା ପରଠାରୁ ଦେଶରେ ଇଲେକ୍ସନ ନିର୍ବାଚନ ସାଧାରଣ ଏବଂ ବିଧାନସଭା ନିର୍ବାଚନ ହୋଇ ଆସୁଛି। ତା ପୂର୍ବରୁ ସାଇମଲ୍ଟାନିୟସ୍ ଇଲେକ୍ସନ ହୋଇ ଆସୁଥିଲା, କିନ୍ତୁ ଯାହା ରହୁଛି ସେତେବେଳର ଖର୍ଚ୍ଚ ଏବଂ ଏବେ ଖର୍ଚ୍ଚ, ଯଦି କେବଳ ସାଧାରଣ ନିର୍ବାଚନର ଖର୍ଚ୍ଚ କଥା ଦେଖିବା, 4500 କୋଟି ଟଙ୍କା ସାଧାରଣ ନିର୍ବାଚନରେ ଖର୍ଚ୍ଚ ହେଉଛି ଏବଂ ପ୍ରତି ବର୍ଷ ଯେଉଁ ବିଧାନସଭା ନିର୍ବାଚନ ଗୁଡ଼ିକ ହେଉଛି ବା ବାଇ ଇଲେକ୍ସନ ଗୁଡ଼ିକ ହେଉଛି, ଏସବୁ ପାଇଁ ମଧ୍ୟ ବହୁତ ଖର୍ଚ୍ଚ ହେଉଛି। ଯାହା ହିଁ ହେଉଛି ମେନ୍ ମୁଦ୍ଦା ଏବଂ ଇକୋନୋମିଷ୍ଟ ମାନଙ୍କର ଯାହା ରହିଛି ପଏଣ୍ଟ ଯେ ଜିଡିପି ମଧ୍ୟ ଯଦି ସାଇମଲ୍ଟାନିୟସ୍ ଇଲେକ୍ସନ ହୁଏ, ତେବେ ଜିଡିପି ମଧ୍ୟ ଗ୍ରୋଥ କରିବ 1%ରୁ 1.5%।
ଦେଖନ୍ତୁ, ଜିଡିପି ଗ୍ରୋଥ କଥାଟା ଆପଣ କହିଲେ ସେଟା ଠିକ କଥା ରହିଛି, କିନ୍ତୁ ଯଦି ଏଟା ହୁଏ, ଯେମିତି ପ୍ରିୟଙ୍କା ଆପଣ କହିଲେ ଠିକ ଅଛି, 1952 ପରଠାରୁ ଏଟା ହଉଥିଲା, କିନ୍ତୁ ସେତେବେଳେ ମାତ୍ର 10 କୋଟି 20 କୋଟି ଭୋଟର ଥିଲେ। ବର୍ତ୍ତମାନ ଭୋଟର ସଂଖ୍ୟା ହେଉଛନ୍ତି 90 କୋଟି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ସିମ୍ପଲ କଥା ଗୋଟେ ପ୍ରିୟଙ୍କା, ଯୋଉଟା ଅପୋଜିସନ କହୁଛନ୍ତି, ଯଦି ଆମେ ଦେଖିବା logistically how it is not viable. ଗୋଟେ ବର୍ତ୍ତମାନ ଦେଶରେ ଅଛି 15 ଲକ୍ଷ ଇଭିଏମ୍ ମେସିନ୍। ଏଟା ମୁଁ ରିସର୍ଚ୍ଚ କରୁଥିଲି ଯେତେବେଳେ ମୋତେ କୁହାଗଲା ଆପଣଙ୍କୁ ଲାଇଭ୍ ଦିଆଯିବି। ଗୋଟେ ଇଭିଏମ୍ ମେସିନ୍ରେ 15,000 ଟଙ୍କା ଖର୍ଚ୍ଚ ହୁଏ। ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ, ଯୋଉଟାକି ସାଇମଲ୍ଟେନିୟସ୍ ଇଲେକ୍ସନ୍ କରିବ ଲୋକସଭା, ରାଜ୍ୟସଭା ଏବଂ ତାର 100 ଦିନ ଭିତରେ ପଞ୍ଚାୟତ ଏବଂ ଅର୍ବାନ ବଡିଜରେ ଇଲେକ୍ସନ୍ କରେଇବ, ସେଥିପାଇଁ ଆମର ମିନିମମ୍ ଦରକାର 50 lakh pieces of EVM machine. ଗୋଟାକରେ ଯଦି 15,000 ଟଙ୍କା ଖର୍ଚ୍ଚ ହୁଏ, ଯଦି ଆଉ 35 ଲକ୍ଷ ଇଭିଏମ୍ ମେସିନ୍ ଆମେ କରିବା, ସେଥିପାଇଁ କେତେ ପଇସା ହେବ? ହୁଏତ ମୋ ପାଇଁ ବି ଆପଣଙ୍କ ପାଇଁ କାଲକୁଲେଟର ଦରକାର। ଠିକ୍ ଅଛି, ଆମ ସରକାର ସେଟା ବ୍ୟବସ୍ଥା କରିବେ, ସେଟା କରିବେ। ଗୋଟିଏ ଇଲେକ୍ଟ୍ରାଲ ରୋଲ୍ ହେବ। ଇଲେକ୍ଟ୍ରାଲ ରୋଲ୍ ନେଇ ଯେଉଁଭଳି ଭାବରେ ଧାନ୍ଦଲି ପ୍ରତି ଗଳି କନ୍ଦିରେ ଗଲା 70 ବର୍ଷ ହେଲାଣି ହେଇ ଚାଲିଛି, ସେଟାକୁ କେମିତି ସମ୍ଭାଳିବେ? ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ସରକାରର କହିବା କଥା ଫେଡେରାଲ ଷ୍ଟ୍ରକ୍ଚରକୁ ଏଟା ବିରୋଧ କରୁନି। ଏଟା ଅଧିକାଂଶ ଭୋଟିଂ ପରସେଣ୍ଟେଜ ବଢ଼ିବ, ଲୋକଙ୍କର ହିସ୍ସେଦାରୀ in the process of democracy ଏଟା ରହିବ, ଖର୍ଚ୍ଚ କମ୍ ହେବ। ଥରେ ନିଶ୍ଚିତ ଭାବରେ ଇଭିଏମ୍ ମେସିନ୍ ପାଇଁ ଖର୍ଚ୍ଚ ହେବ ବା ଥରେ ଇଲେକ୍ଟ୍ରାଲ ରୋଲ୍ ପାଇଁ ଖର୍ଚ୍ଚ ହେବ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ। ତୃତୀୟ କଥା, ବିରୋଧୀ କହୁଛନ୍ତି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଦେଖିବା, ସାତ ସାତଟା ଫେଜ୍ରେ ଇଲେକ୍ସନ୍ ହେଇକି ବି 90 କୋଟି ଭୋଟରଙ୍କର କେବଳ ଯଦି ଆମେ ଲୋକସଭା କଥା ଦେଖିବା, ସେଟା ସମ୍ଭବ ହେଇପାରୁନି। ସେଥିପାଇଁ ଆମକୁ ଫେଜ୍ ୱାଇଜ୍ ଇଲେକ୍ସନ୍ କରିବାକୁ ପଡ଼ୁଛି। ଯେଉଁ ମାସିଭ୍ ଇଲେକ୍ଟ୍ରାଲ ପ୍ରୋସେସ୍ ଯେଉଁଟା ହେବ, democratic, the largest democracy in the ୱାର୍ଲଡରେ, ସେଥିପାଇଁ ସିକ୍ୟୁରିଟି ଗୋଟେ ମେଜର ଜିନିଷ ରହିବ। ଆମର ଅଧିକାଂଶ ଜାଗାରେ ଇଣ୍ଟରନାଲ ସିକ୍ୟୁରିଟି ଠିକ୍ ନାହିଁ, ଆମର ମାଓ ଇନଫେଷ୍ଟେଡ୍ ଏରିଆ ରହୁଛି, ଆମର ବର୍ଡର ଲାଇନ୍ ରହିଛି, ତ ସେଟା ଗୋଟେ ତ ଏଇଭଳି ଭାବରେ ସରକାର
ଅର୍ଥାତ୍ କର୍ମଚାରୀ ମଧ୍ୟ ଅଧିକା ଲାଗିବେ ଯଦି ଇଏ ସାଇମଲ୍ଟାନିୟସ୍ ଇଲେକ୍ସନ ହୁଏ।
ସେଇଟା ମ୍ୟାନ୍ ପାୱାର କଥା ମୁଁ କହୁଥିଲି। ଲଜିଷ୍ଟିକାଲିରେ ମ୍ୟାନ୍ ପାୱାର ନିଶ୍ଚିତ ଭାବରେ ରହିବେ, ସିକ୍ୟୁରିଟି ରହିବେ, ପଇସା ଇନଭଲ୍ଭ ରହିବ, ମ୍ୟାନ୍ ପାୱାର ରହିବେ। ତାପରେ ଯେମିତି ମୁଁ ଆପଣଙ୍କୁ କହୁଥିଲି, ବିହାରରେ ଧରନ୍ତୁ ଆରଜେଡି ଏଟାକୁ ଟୁଥ୍ ଆଣ୍ଡ ନେଲ୍ ଅପୋଜ କରୁଛି, ସେକଡ଼େ ଝାଡ଼ଖଣ୍ଡର ଜେଏମ୍ଏମ୍ ଏଟାକୁ ଟୁଥ୍ ଆଣ୍ଡ ନେଲ୍ ଅପୋଜ କରୁଛି। ଛୋଟ ଛୋଟ ପାର୍ଟି ଯେଉଁମାନେ ଅଛନ୍ତି, ଯେମିତି ଆପଣ ଦେଖିଥିବେ AIMM, ସେମାନେ ନିଶ୍ଚିତ ଭାବରେ ସେଟାକୁ, ଆସାଦୁଦ୍ଦିନ ଓୱେସୀ ସେଟାକୁ ଅପୋଜ କରୁଛନ୍ତି। ତାପରେ ଆମର ଯେଉଁ ରହିଛି ଫେଷ୍ଟିଭାଲ୍ସ ରହିଛି, ସେଟା ଯଦି ଗୋଟେ ପର୍ଟିକୁଲାର ଅଲଗା ଅଲଗା ଦିନରେ ଫେଷ୍ଟିଭାଲ୍ସ ରହୁଛି, ସେଟା ଏମିତି ଗୋଟେ ସମୟରେ କରିବାକୁ ପଡ଼ିବ ଯେଉଁଟାକି ନିଶ୍ଚିତ ଭାବରେ କାହାରି ଫେଷ୍ଟିଭାଲ ନଥିବ, ଛୁଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଦରକାର। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଫେଡେରାଲ ଷ୍ଟ୍ରକ୍ଚରର ବିରୋଧୀ ବୋଲି ମମତା ବାନାର୍ଜୀ କହିଛନ୍ତି, ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା କହିଛନ୍ତି, ଷ୍ଟାଲିନ କହିଛନ୍ତି, ମମତା ବାନାର୍ଜୀ ତ କହିଛନ୍ତି, ଏନ୍ସିପି ନେତା ଶରଦ ପାୱାର କହିଛନ୍ତି ଏବଂ ଉଦ୍ଧବ ଠାକରେ କହିଛନ୍ତି। ଆମର ବେସିକ୍ ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବରେ କହିଛନ୍ତି ଯେ it is against the very spirit of our constitution, ସମ୍ବିଧାନ ବିରୋଧୀ, ଡେମୋକ୍ରାସିର ବିରୋଧୀ।
ଇମ୍ପ୍ରାକ୍ଟିକେବଲ ଏଭଳି କହିଛନ୍ତି। ତା ଭିତରେ ସରକାରଙ୍କ ପାଖରେ 18ଟି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରାଇବେ, 15ଟି ରାଜ୍ୟରେ ଏଟାକୁ ରାଟିଫିକେସନ କରାଇବେ, ଲୋକସଭା ରାଜ୍ୟସଭାରେ ଟୁ ଥାର୍ଡ ମେଜରିଟି କରାଇବେ। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାଙ୍କ ପାଖରେ ରୁଲ୍ ଯେଉଁ ରହିଛି, ଧରନ୍ତୁ ଯେମିତି କିଛି ଏକ୍ସପର୍ଟ କହୁଛନ୍ତି ଯେ ଯଦି ଆଜି ଯେଉଁଭଳି ଭାବରେ ସରକାର ହର୍ସ ଟ୍ରେଡିଂ ହେଉଛି, ଯେଉଁଭଳି ଭାବରେ ସରକାର ଗିରୁଛି, ଯଦି ଗୋଟିଏ ଉତ୍ତରପ୍ରଦେଶ ଧରନ୍ତୁ, ଲାର୍ଜେଷ୍ଟ ଷ୍ଟେଟ୍ ଯେଉଁଠିକି 421ରୁ ଅଧିକା ମେମ୍ବର ରହିଛନ୍ତି, ସେଠି ଯଦି ହର୍ସ ଟ୍ରେଡିଂ ହେଇ ଯଦି ସରକାର ଭାଙ୍ଗିଲା ସାଇମଲ୍ଟେନିୟସ୍ ଇଲେକ୍ସନ ପରେ, ତାହେଲେ ଇଲେକ୍ସନ କେବେ ହେବ? ସେମାନେ କ'ଣ ଆଉ 5 ବର୍ଷ ପାଇଁ ୱେଟ୍ କରିବେ? ସେଥିପାଇଁ ସମ୍ବିଧାନ ସଂଶୋଧନ ଦରକାର। 82
ବିଲକୁଲ, ସେଥିପାଇଁ ମଧ୍ୟ ମିଡ ଟର୍ମର ବ୍ୟବସ୍ଥା ଯାହା ଯଦି କହିବା ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯେଉଁ ଆସିଥିଲା, ତାଙ୍କର ଅଧ୍ୟକ୍ଷତାରେ ଯେଉଁ ଆସିଥିଲା ରିପୋର୍ଟ, ସେଥିରେ ମଧ୍ୟ ମିଡ ଟର୍ମ ଇଲେକ୍ସନ କଥା ମଧ୍ୟ କୁହାଯାଇଛି। ଯଦି ବି ସରକାର ଭାଙ୍ଗେ ତେବେ ମିଡ ଟର୍ମ ଇଲେକ୍ସନ କରାଯିବ। କିନ୍ତୁ ମିଡ ଟର୍ମରେ ବି ଯଦି କୌଣସି ପାର୍ଟି ମେଜରିଟି ନ ପାଏ ତେବେ କ'ଣ ହେବ, ତାକୁ ନେଇକି ମଧ୍ୟ କୌଣସି ସ୍ପଷ୍ଟତା ତା ମଧ୍ୟରେ ଉଲ୍ଲେଖ ନାହିଁ, ଆଶୁତୋଷ।
ପ୍ରିୟଙ୍କା, ମୋତେ ବହୁତ ଖୁସି ଲାଗିଲା ତମେ ମିଡ ଟର୍ମଟା ଏଟା ପଢ଼ିଛ, ନିଶ୍ଚିତ ଭାବରେ ରିସର୍ଚ୍ଚ କରିଛ ଏଟା। That is a very good question. ମୁଁ ତାର